Welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ happy Pana Sankranti to all of you. Sutirth, ତୁ ୱିଶ୍ କର।
ହ୍ୟାପି ପଣା ସଂକ୍ରାନ୍ତି।
ତ ଆଜି ହେଉଛି ପଣା ସଂକ୍ରାନ୍ତିକୁ ଆମେ ହେଉଛି କୁହନ୍ତି ମହାବିଷୁବ ସଂକ୍ରାନ୍ତି। ତା ସହିତ ଆଜି ହନୁମାନ ଜୟନ୍ତୀ ବି ଅଛି।
ତା ସାଙ୍ଗେ ହନୁମାନ ଜୟନ୍ତୀ ବି ଅଛି।
ହଁ, ତ ହେଉଛି ଆଜି ହେଉଛି ସକାଳଠୁ ହେଉଛି ମୋର ବହୁତ ସାରା ମୋ ଜିନିଷ ଯେଉଁଗୁଡ଼ାକ କି ମୁଁ କିଛି ବି ସୁଟିଂ କରିନି କି ଯେମିତିକି ମୋର ପୂଜା ପାଠ ହେଲା, କାରଣ ସୁତୀର୍ଥର ହେଉଛି ମୁଁ କହିଥିଲି ଯେ ସୁତୀର୍ଥର ଏକ୍ଜାମ୍ ଚାଲିଛି, ତ
ଏକ୍ଜାମ ଖତମ ହେଇଗଲା ମୋର। ଆଜି ଫାଇନାଲ ଥିଲା, ଫାଇନାଲ ପେପର ଥିଲା।
ତ ସକାଳ 9ଟାରୁ 12ଟା ହେଉଛି ପୁରା ସୁତୀର୍ଥ ପାଖରେ ମୋବାଇଲ ରହିଲା। ତ ମୁଁ ହେଉଛି କିଛି ବି ଆଉ ସୁଟିଂ କରିପାରିଲିନି। ମୁଁ କହିଲି ଠିକ୍ ଅଛି, ଆଜି ମୋ ବାକି ଗୁଡ଼ାକ ଦିନ ସାରା ବି ଯାହା ବି ମୋର ହେଉଛି ପଣା ସଂକ୍ରାନ୍ତିକୁ କେମିତି ହେଉଛି ଘରେ ଆମେ ହେଉଛି ସେଲିବ୍ରେସନ୍ କଲୁ, ମୁଁ ହେଉଛି ଭିଡ଼ିଓରେ ହେଉଛି ଦେଖେଇବି। ତ ବର୍ତ୍ତମାନ ସୁତୀର୍ଥର ହେଉଛି ପେପର ତ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ହେଉଛି ମୋବାଇଲରେ ହେଉଛି ତାର ସେଣ୍ଡ ହେଉନି। ବର୍ତ୍ତମାନ ତାକୁ ମୋତେ ସ୍କୁଲକୁ ନେଇକି ଯିବାକୁ ପଡ଼ିବ। ତ ସ୍କୁଲରୁ ଆସିସାରିଲା ପରେ ବି ମୁଁ ରୋଷେଇ ବି ବସେଇବି, ରୋଷେଇ ବି କରିନି, ବହୁତ ସାରା କାମ ଅଛି। ତ ସୁତୀର୍ଥ, ତୁ କିଛି କହିବୁ?
ଆଉ ହନୁମାନ ପାଖରେ ଗୋଟେ ଗଧ ବି ଅଛି।
ଗଧ ନୁହେଁ, ଗଦା।
ଗଦା, ଗଦା।
ଠିକ୍ ଅଛି। ଆପଣ ହେଉଛି ସୁତୀର୍ଥର ହେଉଛି ତାର ହେଉଛି ଟିକେ ଓଡ଼ିଆ ହେଉଛି, ମୁଁ କୁହେନି ଯେ କହିବିନି ଯେ ସେ ଓଡ଼ିଆ ଶିଖିନି, ସେ ଓଡ଼ିଆ ବହୁତ ଭଲ।
ସେ ଗଦାର ନା ସମସ୍ତଙ୍କୁ ମାରି ଦିଅନ୍ତି, ସେ ସମସ୍ତଙ୍କୁ ମାରି ଦିଅନ୍ତି।
ତ ହେଉଛି ସୁତୀର୍ଥ ହେଉଛି ମାନେ ସେ ହେଉଛି ଇଂଲିଶଟା ଆଉ ତାର ହେଉଛି ହିନ୍ଦୀ ମାନେ ସ୍ପିକିଂ ସେ ଯେତେ ମାନେ ପୁରା ଫ୍ଲୁଏଣ୍ଟଲି କହିପାରେ, ଓଡ଼ିଆ ହେଉଛି କହିପାରେ, ବଟ୍ ହେଉଛି ଏମିତି ବହୁତ ଜାଗାରେ ଦେଖନ୍ତୁ ବର୍ତ୍ତମାନ ସେ ଗଦାକୁ ଗଧା କହି, କ'ଣ କହିଲୁ, ଗଧା?
ହଁ।
ତ ସେମିତି ଟିକେ ଏମିତି ଛୋଟ ମୋଟ ଭୁଲ କରିଦିଏ। ତ ହେଉଛି ତାର ଏଇ ଛୋଟ ମୋଟ ଭୁଲ ଯେଉଁ ମିଷ୍ଟେକ୍କୁ ହେଉଛି ଧରିବେନି। ଆଉ ହେଉଛି କିନ୍ତୁ ତାର ଗୋଟେ ଭଲ ଜିନିଷ ହେଉଛି ସେ ବାହାରେ ରହୁଛି ସତ, କିନ୍ତୁ ସେ କେବେ ବି ସେ ସବୁବେଳେ ଲୋକ ଦେଖିକିନା କଥାବାର୍ତ୍ତା କରେ। ସେ ଜାଣିଛି ଯେଉଁମାନଙ୍କ ସହିତ ଓଡ଼ିଆରେ କଥା ହେବା କଥା ସେ ଓଡ଼ିଆରେ କଥା ହୁଏ। ସ୍କୁଲରେ ତାର ମ୍ୟାଡ଼ାମ ମାନଙ୍କ ସହିତ ପୁରା ଇଂଲିଶ ଟୁ ଇଂଲିଶ ପୁରା ଫ୍ଲୁଏଣ୍ଟଲି କଥା ହୁଏ। ମୁଁ ତ ଜାଣିନଥିଲି ମୁଁ ତ ଜାଣିନଥିଲି ଯେ ସୁତୀର୍ଥ ଏତେ ବଢ଼ିଆ ଇଂଲିଶ କହିପାରେ।
ମୁଁ ଅନଲାଇନ କ୍ଲାସରେ କଥା ହୁଏ। ମତେ ଖାଲି ମୁଁ ଆଉ କହିବି।
କହ।
ମତେ ଖାଲି ଟିକେ ଟିକେ ଇଂଲିଶ ଆସୁନି। ମତେ ଟିକେ ଟିକେ ଇଂଲିଶ ଆସୁଛି, କିନ୍ତୁ ଟିକେ ଟିକେ ଆସୁନି।
ଆସୁନି, ତାର ହେଉଛି ହେଇଯିବ।
ହଁ।
ଆଉ ତାପରେ ହେଉଛି ବଟ୍ ଭଲ କହୁଛୁ, ଯେତିକି ବି କହିପାରୁଛୁ ବହୁତ ବଢ଼ିଆ କହୁଛୁ, ପୁରା ଗ୍ରାମାଟିକାଲ ପୁରା କରେକ୍ଟ। ଆଉ ତାପରେ ହେଉଛି ହିନ୍ଦୀ ବି ପୁରା ଫ୍ଲୁଏଣ୍ଟ କହୁଛି, କିନ୍ତୁ ଓଡ଼ିଆରେ ଏମିତି ମାନେ ହେଉଛି ଯେଉଁଟାକୁ ଆମେ ହେଉଛି ଗଲା କାଲି ଯେଉଁଟା କହୁଛନ୍ତି, ସେଇଟାକୁ ସେ କହିବ କେମିତି ଏମିତି ମାନେ ମୁଁ କ'ଣ କହିବି, ଏମିତି ତାର ଟିକେ ଗ୍ରାମାଟିକାଲ ଟିକେ ହେଉଛି ଭୁଲ ଚୁକ୍ ହୁଏ।
ଗ୍ରାମାଟିକାଲ ଆଉ ସିଲି ମିଷ୍ଟେକ୍ସ।
ସିଲି ମିଷ୍ଟେକ୍ ଯେତେବେଳେ ମୁଁ ତାର ଏ ଭୁଲ ଗୁଡ଼ାକୁ
ଗ୍ରାମାଟିକାଲ ଜାଣିଛ ନା? ଗ୍ରାମାଟିକାଲ ମାନେ କଣ?
ତ ସ୍କୁଲରୁ ମୁଁ ଆସିସାରିଲା ପରେ ହେଉଛି କିଚେନକୁ ଯେତେବେଳେ ଯିବି କ'ଣ କ'ଣ ବନେଇବି ହେଉଛି ଦେଖେଇବି। ତ ଚାଲନ୍ତୁ, ସ୍କୁଲରୁ ମୁଁ ହେଉଛି ଜଲ୍ଦି ଆସିଯାଏ, ଖରା ବି ବହୁତ ଜୋରସେ ହେଉଛି।
ଆମ ସବୁବେଳେ ରିଙ୍ଗ ବାଜେ ଜୋରସେ।
ତ ଏବେ ହେଉଛି ଆମେ ଆସିଗଲୁ, ମା ପୁଅ ହେଉଛି ସ୍କୁଲରେ ପେପର ସବମିଟ୍ କରିକିନା ଆସିଗଲୁ। ବାହାରେ ଏତେ ଜୋରସେ ଖରା ହେଉଛି ମାନେ ନ କହିବାର କଥା। ଯେବେଠାରୁ ସୁତୀର୍ଥର ଏକ୍ଜାମ୍ ଷ୍ଟାର୍ଟ ହେଇଛି, ସୁତୀର୍ଥ ମୋତେ ସ୍କୁଲକୁ ପୁରା ଦୌଡ଼ା କରେଇ କରେଇକିନା ମୋର ପୁରା ହାଲତ ଖରାପ କରିସାରିଲାଣି। ଆଜି ଏକ୍ଜାମ୍ ସରିଲା, ଆଜି ସୁତୀର୍ଥ ବି ଟିକେ ରିଲାକ୍ସ ହେଇଯିବ। ତାପରେ ହଁ, ଏଇଠି କ'ଣ ନାଚିବ ନା କ'ଣ? ଏମିତିରେ ତ ସବୁଦିନ ରିଲାକ୍ସ କରୁଛୁ, ନୁହେଁ ଯେ?
ନା, କିନ୍ତୁ ମୁଁ ଏଇ ପାଇଁ ସ୍ୟାଡ୍ ଅଛି।
କ'ଣ ପାଇଁ ସ୍ୟାଡ୍ ଅଛୁ?
ମାର୍କସ 80 ମାର୍କସ ଆସିବ, 80 ମାର୍କସ ଯଦି ନ ଆସିବ ତାହେଲେ ଲାଷ୍ଟ ଥାର୍ଡ ଷ୍ଟାଣ୍ଡାର୍ଡ ହିଁ ରହିବି।
80 ମାର୍କସ ନ ଆସିଲେ?
80 ମାର୍କସ ନ ଆସିଲେ।
ହଁ, ମାନେ ହଁ, ରେଜଲ୍ଟ ତ ଭଲ ନ କଲେ ଥାର୍ଡ ଷ୍ଟାଣ୍ଡାର୍ଡରେ ହିଁ ରହିବାକୁ ପଡ଼ିବ, ଫୋର୍ଥ ଷ୍ଟାଣ୍ଡାର୍ଡକୁ ଯାଇ ବି ପାରିବୁନୁ। ତ ହେଉଛି ମୋତେ ଆଜି ବେଶୀ ଆହୁରି ହେଉଛି ହଡ଼ବଡ଼ି ଥିଲା ଯେ 1 ବାଜିଲାଣି ଆସିକି ଏପର୍ଯ୍ୟନ୍ତ କିଛି ବି ରୋଷେଇ ବସେଇନି। ସୁତୀର୍ଥ କହୁଛି ଖିଚୁଡ଼ି ବନେଇବା ପାଇଁ, ଖିଚୁଡ଼ି କରିବି।
ଲିକ୍ୱିଡ।
ହଁ, ଖିଚୁଡ଼ି, ତା ସହିତ ହେଉଛି ଡାଲମା କରିବି, ତା ସହିତ ଆମ୍ବ ହେଉଛି ମୋ ପାଖରେ ଅଛି, ଆମ୍ବ ଖଟା କରିବି। ଏମିତି କ'ଣ ଯାଏ ଜଲ୍ଦି ଜଲ୍ଦି ରୋଷେଇ ବସାଏ। ରୋଷେଇ ବସେଇ ସାରିଲା ପରେ ଯଦି ସନ୍ଧ୍ୟାବେଳେ ଟିକେ ଟାଇମ୍ ମିଳିବ, ଫ୍ରି ହେଇଗଲେ କଥା ହେଇଯିବି। ତ ଚାଲନ୍ତୁ ଜଲ୍ଦି ରୋଷେଇ କରିନେବା।
Bye bye.
ତ ଏଠି ମୁଁ ଧୁଆ ଧୁଇକି ଫ୍ରେଶ୍ ହେଇକିନା କିଚେନ୍କୁ ଆସିଗଲି। ବର୍ତ୍ତମାନ ଫାଷ୍ଟ ମୁଁ ଏଠି ଖିଚୁଡ଼ି ବନେଇ ନେବି। ଖିଚୁଡ଼ି ପାଇଁ ମୁଁ ଏଠି ପ୍ରେସର୍ କୁକର୍ରେ କିଛି ରିଫାଇନ୍ ତେଲ ଦେଇଛି। ତେଲ ଭଲସେ ଗରମ ହେଲା ପରେ ଏଠି ମୁଁ ଚାଉଳ ଆଉ ମୁଗ ଡାଲିକୁ ହେଉଛି ଭାଜି ନେବି। ମୁଁ ଚାଉଳର କ୍ୱାଣ୍ଟିଟି ଯେତିକି ନେଇଛି, ତା'ର ଅଧା ନେଇଛି ମୁଗ ଡାଲି। ତ ଏଠି ତାକୁ ଟିକେ ଭଲସେ ଭାଜି ସାରିଲା ପରେ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଦେବି। ତା ସହିତ ଗୋଟେ କପ୍ ଏକ୍ସଟ୍ରା ହେଉଛି, କାରଣ ସୁତିତକୁ ଟିକେ ହେଉଛି ଲିକ୍ୱିଡ଼ ବାଲା, ମାନେ ହେଉଛି ତାକୁ ଏମିତି ଟିକେ ମେଞ୍ଚା ମେଞ୍ଚା ଟାଇପ୍ର ଖିଚୁଡ଼ି ରହିଲେ ତାକୁ ଭଲ ଲାଗେ। ତ ମୁଁ ଟିକେ ପାଣି ଆଉ ଗୋଟେ କପ୍ ଏକ୍ସଟ୍ରା ଦେବି। ସେଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେବି, ତାପରେ ହଳଦୀ, ତାପରେ ହେଉଛି ଚିନି ଅଳ୍ପ ଟିକେ ଦେବି। ତା ସହିତ ମୋର ଯେଉଁ ଭଜା ମସଲା ଗୁଣ୍ଡ ମୁଁ ଗୋଟେ ବନେଇଛି ଘରେ, ଜିରା ତା ସହିତ ଧନିଆ ଲଙ୍କା ତା ଗୁଣ୍ଡ ସେଠୁ ଗୋଟେ ଚାମଚ ଦେଇସାରିଲା ପରେ ବର୍ତ୍ତମାନ ମୁଁ କୁକର୍ରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା 4ଟା ସିଟି ଲଗେଇଦେଲେ ଏଠି ମୋର ହେଉଛି ଖିଚୁଡ଼ି ହେଇଯିବ। ତାପରେ ମୁଁ ସେପଟ ସାଇଡ଼୍ରେ କ୍ଷୀର ବସେଇଛି। ଆଜି ପଣା ସଂକ୍ରାନ୍ତି, ଟିକେ ହେଉଛି ସନ୍ଧ୍ୟାବେଳେ ଟିକେ ପଣା ବନେଇବି, ତ ଛେନା ବନେଇ ନେବି। ତ ବର୍ତ୍ତମାନ ଆମ୍ବ ଖଟା ପାଇଁ ଆମ୍ବଟାକୁ ମୁଁ ଏଠି କଦୁକସ କରିକିନା ରଖି ନେଉଛି। କଦୁକସ କରିକି ରଖି ସାରିଲା ପରେ ସେପଟେ ମୁଁ ଡାଲମା ପାଇଁ ବି ପରିବା କାଟିଛି। ତ ମୋ ପାଖରେ ହେଉଛି ପରିବା ବେଶୀ କିଛି ନଥିଲା, ଯେତିକି ଥିଲା, ଯେମିତିକି ମୋ ପାଖରେ ବାଇଗଣ ଥିଲା, ତା ସହିତ ହେଉଛି ବିନ୍ସ ବି ଥିଲା, ଆଉ ଏଠି ହେଉଛି ଟିକେ ହେଉଛି ଡ୍ରମଷ୍ଟିକ୍ ବି ସାଇଡ଼୍ରେ ରଖିଛି। ତ ସବୁକୁ ମିଶେଇକିନା ମୁଁ ହରଡ଼ ଡାଲି ଦେଇକିନା ଗୋଟେ ଡାଲମା କରିନେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ହେଉଛି ରୋଷେଇ ସାରିନେବା। ମୁଁ ଏଇଟା ହେଉଛି ଆମ୍ବର ହେଉଛି ଜେଲି ଖଟା ବନାଉଛି। ମୁଁ ଏଠି କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି, ସେଥିରେ କିଛି ଜିରା ଫୁଟେଇ ନେଲି। ଜିରା ଟିକେ ଭଲସେ ଫୁଟି ସାରିଲା ପରେ ମୁଁ ଏଠି ହେଉଛି ଅଦା ହେଉଛି ଗ୍ରେଟ୍ କରିକିନା ପକାଇ ନେଉଛି। ତାପରେ ସେଥିରେ ମୁଁ କିଛି କଡ଼ିପତ୍ତା ଆଉ କଞ୍ଚା ଲଙ୍କା ବି ଆଡ଼୍ କରିଦେବି। ସେଇଟା ଟିକେ ଭଲସେ ଫୁଟି ସାରିଲା ପରେ ମୁଁ ତାପରେ ଏଠି ଯେଉଁ ଆମ୍ବକୁ ଏଠି ରଖିଛି ହେଉଛି କଦୁକସ କରିକିନା, ଆମ୍ବକୁ ହେଉଛି ସେଥିରେ ଦେଇକିନା ଟିକେ 1ରୁ 2 ମିନିଟ୍ ଟିକେ ଭଲସେ ଭାଜି ନେବି, ଯେମିତି ଆମ୍ବର କଞ୍ଚା ସ୍ମେଲଟା ପଳେଇବ। ତାପରେ ସେଥିରେ ମୁଁ ହେଉଛି ଟେଷ୍ଟ ଅନୁସାରେ ଲୁଣ ଟିକେ, ତାପରେ ହଳଦୀ ଦେଇନେବି। ତାପରେ ସେଥିରେ ମୁଁ ହେଉଛି ଗୁଡ଼ ଆଉ ଚିନି ଦୁଇଟା ଯାକ ମିକ୍ସ କରିକିନା କରିବି। ଆପଣ ଚାହିଁଲେ ଖାଲି ଗୁଡ଼ରେ ବି କରିପାରିବେ, ନହେଲେ ଚାହିଁଲେ ଖାଲି ଚିନିରେ ବି କରିପାରିବେ। ତ ମୁଁ ଏଠି ହେଉଛି ଚିନି ଗୁଡ଼ ଦୁଇଟା ଯାକକୁ ମିକ୍ସ କରିକିନା କରୁଛି। ତ ଚାଲନ୍ତୁ ଏଠି ଆମ୍ବ ଖଟାଟା ଜଲ୍ଦି ଜଲ୍ଦି ବନେଇ ନେବା। ତ ଖଟା ଏଠି ହେଇଗଲା। ଖଟାକୁ ସାଇଡ଼୍ କରିଦେଇ ସାରିଲା ପରେ ବର୍ତ୍ତମାନ ମୁଁ ଏଠି ଆଳୁ ଚିପ୍ସ ଛାଣି ନେବି। ଏଇ ଆଳୁ ଚିପ୍ସଟା ହେଉଛି ମୁଁ ଘରେ ବନେଇଥିଲି। ତ ମୁଁ ଏହାର ପୂର୍ବ ବ୍ଲଗ୍ରେ ବି ମୁଁ ହେଉଛି ଦେଖେଇଛି ପୁରା ଡିଟେଲ୍ସରେ ଆମେ ଘରେ କେମିତି ସହଜରେ ଆଳୁ ଚିପ୍ସ ବନେଇ ପାରିବା। ତ ଏଇଟା ବହୁତ ସହଜ, ଯଦି ଚାହିଁବେ ତ ମୋର ସେଇ ବ୍ଲଗ୍ଟାକୁ ବି ଯାଇକିନା ଆପଣ ହେଉଛି ଦେଖିପାରିବେ। ତ ବର୍ତ୍ତମାନ ଛାଣି ସାରିଲା ପରେ ମୁଁ ସୁତିତକୁ ଦେଇଦେବି ଖାଇବା ପାଇଁ। ତା'ର ପ୍ଲେନ୍ ଖିଚୁଡ଼ି ଆଉ ତା ସହିତ ଆଳୁ ଚିପ୍ସ ଖାଇବ। ମୋର ହେଉଛି ମୁଁ ଏଠି ସେଇ କଡ଼େଇରେ ବର୍ତ୍ତମାନ ମୋ ଡାଲମାଟାକୁ ମୁଁ ବଘାରି ନେବି। ବଘାରି ସାରିଲା ପରେ ତାପରେ ମୁଁ ବି ହେଉଛି ଯାଇକିନା ଲଞ୍ଚ କରିନେବି, କାରଣ ବହୁତ ଡେରି ହେଇଗଲାଣି ଆଉ ଭୋକ ବି ମୋତେ ବହୁତ ଜୋରସେ ଲାଗିଲାଣି। ତ ଏଇ ଦିନ ଟାଇମ୍ରେ ମୋର ହେଉଛି କ୍ଷୀରି ଟିକେ ବନେଇବା ପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ହେଉଛି ଏତେ ଡେରି ହେଇଥିଲା ତ ମୁଁ ଆଉ ବନେଇ ପାରୁନି। ତ କିଛି କଥା ନାହିଁ, ମୁଁ ରାତିରେ ହେଉଛି ମୋର କ୍ଷୀରି ବନେଇ ନେବି। ତ ଏବେ ହେଉଛି ମୁଁ ମୋର ଡାଲମାଟାକୁ ବଘାରି ନେବି। ତ ମୁଁ କଡ଼େଇରେ ଏଠି କିଛି ରିଫାଇନ୍ ତେଲ ଦେଇଛି, ସେଥିରେ କିଛି ଜିରା ଫୁଟେଇ ନେଲି। ଜିରା ଟିକେ ଫୁଟିଗଲା ପରେ ଏଠି ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତା ସହିତ କଡ଼ିପତ୍ତା କିଛି ଦେଇନେଲି। ସେଟା ଟିକେ ଭଲସେ ଫୁଟି ସାରିଲା ପରେ ଅଦା ଏଠି ମୁଁ କଦୁକସ କରିକିନା ରଖିଥିଲି, ଅଦା ବି ସେଥିରେ ଦେଇନେଲି। ସବୁ ଜିନିଷ ଟିକେ ଭଲସେ ଟିକେ ଭାଜି ହେଇସାରିଲା ପରେ ସେଥିରେ ହେଉଛି ଟମାଟୋ ହେଉଛି ମୁଁ ଗୋଟେ ଏଠି କୁକର୍ରେ ଯେତେବେଳେ ପରିବା ସିଝେଇଥିଲି ଡାଲମା ସହିତ, ତ ସେଇଠି ଟମାଟୋ ଗୋଟେ ସିଝେଇ ଦେଇଥିଲି। ତ ଟମାଟୋଟାକୁ ଏଠି ଭଲସେ ମୁଁ ମ୍ୟାସ୍ କରିନେବି। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେବି। ଆଉ ହେଉଛି ମୋର ଗୋଟେ ଯେଉଁଟା ଭଜା ମୁଁ ଡାଲମା ମସଲା ମୁଁ ୟୁଜ୍ କରେ ସବୁବେଳେ, ଭଜା ଜିରା ତା ସହିତ ଧନିଆ ଆଉ ଶୁଖିଲା ଲଙ୍କାର ଗୁଣ୍ଡ, ସେଇଠୁ ଗୋଟେ ଚାମଚ ଦେଇସାରିଲା ପରେ ମୁଁ ଏଠି ଡାଲମାଟାକୁ ଢାଳି ନେବି। ତ ମୋ ଡାଲମା ଏଠି ହେଇଯିବ।
ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ମୁଁ କିଚେନ୍କୁ ଆସିଗଲି ପଣା ବନେଇବା ପାଇଁ। ପଣା ବନେଇବା ପାଇଁ ମୁଁ ଏଠି ବେଲାରେ ହେଉଛି କିଛି ପାଣି ନେଇଛି। ଏଇଟା ହେଉଛି ନର୍ମାଲ୍ ୱାଟର୍ ମୁଁ ନେଇଛି, ଥଣ୍ଡା ପାଣି ନେଇନି। ସେଥିରେ କିଛି ଚିନି ମୁଁ ଦେଲି। ଆଉ ଏଠି ହେଉଛି ପଣାରେ ପକାଇବା ପାଇଁ ନେଇଛି କିଛି କୋରା ନଡ଼ିଆ, ତା ସହିତ ହେଉଛି ଛେନା, କଦଳୀ ଆଉ ଡେକୋରେଟ୍ ପାଇଁ ଚେରି ନେଇଛି। ଆଉ ଦହି ହେଉଛି ଗୋଟେ କପ୍ ପରିକା ଦହି ନେଇଛି। ଏ ଛେନାଟା ହେଉଛି ମୁଁ ଘରେ ବନେଇଛି, ଏଇଟା ପୁରା ଫ୍ରେଶ୍ ଛେନାଟା। ସବୁ ଜିନିଷକୁ ଭଲସେ ଏଠି ଚକଟି ସାରିଲା ପରେ ହେଉଛି ଆମେ ଗ୍ଲାସ୍ରେ ସର୍ଭ କରିବା। ଓଡ଼ିଶାରେ ତ ହେଉଛି ବେଲ ହେଉଛି ବହୁତ ଇଜିଲି ମିଳିଯାଏ, ତ ବେଲ ପଣା ହେଉଛି ମୋତେ ବହୁତ ପସନ୍ଦ ଲାଗେ। ସେଇଟା ଅବଶ୍ୟ ଟିକେ ଟାଇମ୍ ଟେକିଂ ବନେଇବା। ସେଥିରୁ ହେଉଛି ମଞ୍ଜି ସବୁ ପରିଷ୍କାର କରିକିନା ବାହାର କରିସାରିଲା ପରେ, ତାପରେ ସେଥିରେ ଯେଉଁ ପାରୁଅ ବି ଥାଏ ସେଗୁଡ଼ାକ ବି ପରିଷ୍କାର କରିକିନା ସବୁ ବାହାର କରିକିନା, ତାପରେ ଆମେ ହେଉଛି ସେଥିରେ ଯାହା ମିଶାଇବା କଥା, ଯେମିତିକି ନଡ଼ିଆ, କଦଳୀ, ତା ସହିତ ବୁନ୍ଦି, ଯିଏ ଯେମିତି ନିଜର ପସନ୍ଦ ଅନୁସାରେ ଏମିତି ଫ୍ରୁଟ୍ସ ବି ଆଡ଼୍ କରନ୍ତି, କରିକିନା ସେ ପଣାଟା ପିଆଯାଏ, ସେଇଟା ବହୁତ ଭଲ ଲାଗେ। ତ ପୁନେରେ ଏଠି ପାଚିଲା ବେଲ ତ ହେଉଛି ମିଳିବା ବହୁତ କଷ୍ଟ। ତ ହେଉଛି ଘରେ ଏମିତି ହେଉଛି ସାଧା ସିଧା ଯାହା ବି ଯେମିତି ହେଉଛି ଥିଲା ଘରେ, ତ ମୁଁ ଏଠି ହେଉଛି ପଣା ବନେଇ ନେଲି। ବର୍ତ୍ତମାନ ଗ୍ଲାସ୍କୁ ଢାଳି ନେଉଛି। ତ ଚାଲନ୍ତୁ ଆମେ ପଣାକୁ ହେଉଛି ଏନ୍ଜୟ କରିବା। ତ ଏବେ ହେଉଛି ପଣା ବନେଇକିନା ସମସ୍ତଙ୍କୁ ଦେଇଦେଲି, ମୁଁ ବି ପଣା ପିଇଲି, ପିଇକି ଆସିକି ଏଠି ବସିଥିଲି। ତାପରେ ହେଉଛି ସୁତୀର୍ଥଟା ତ ଆଜି ପୁରା ଚିଲ୍ଡ ମୁଡ଼୍ରେ ଅଛି, ଆଜି ତାର ଏକ୍ଜାମ୍ ହେଉଛି ସରିଯାଇଛି, ତ ମନ ପୁରା ଖୁସି। ତ ମୁଁ ଏବେ ହେଉଛି ଡିନର୍ ବନେଇବା ପାଇଁ ଯାଉଥିଲି, ତ ମୁଁ କହିଲି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେବି, କରିସାରିଲା ପରେ ମୁଁ ହେଉଛି ଯିବି ଡିନର୍ ବନେଇବା ପାଇଁ।
କହିବି।
କହିବୁ, କହ।
ଏଇଟା ମୋ ଫାଇନାଲ ଏକ୍ଜାମ ଥିଲା।
ଆଉ ହେଉଛି ହଁ, ଏଇଟା ହେଉଛି ଏପ୍ରିଲ ତ ହେଉଛି।
କିନ୍ତୁ ଆଜି ମ୍ୟାଥ ଏକ୍ଜାମ କେତେ କଷ୍ଟ କଷ୍ଟ ଆସିଥିଲା, 6 ବାଲା ପୁରା 6।
କଷ୍ଟ ଲାଗିଲା?
ହଁ, ବହୁତ କଷ୍ଟ ଥିଲା।
କଷ୍ଟ ତୁ ତ ପ୍ରାକ୍ଟିସ୍ କରିଥିଲୁ ନା କାଲି?
ହଁ, ପ୍ରାକ୍ଟିସ୍ କରିଥିଲି।
ତ ହେଉଛି ଆଉ ନା ଖରାବେଳେ ତ ଏତେ ମାନେ ସ୍କୁଲରୁ ଆସିଲା ପରେ ଯେଉଁ ଖରାରେ ଏତେ ଜଲ୍ଦି ଜଲ୍ଦିରେ ରୋଷେଇ କଲି, ହେଉଛି ସୁଦୀପ ପାଇଁ ହେଉଛି ମୁଁ ଭାବୁଥିଲି ଅରୁଆ ଭାତ ବସେଇବି, ବଟ୍ ମୁଁ କହିଲି ଅରୁଆ ଭାତ ଡାଲମା ଏତେ ସବୁ କଲାବେଳକୁ ତ ଟାଇମ୍ ଲାଗିଯିବ, ତ ସୁଦୀପକୁ ଭୋକ ଲାଗିବ, ସେଥିପାଇଁ ଆଗେ ତାକୁ ହେଉଛି ଖିଚୁଡ଼ି ମୁଁ ବନେଇଦେଲି। ଖିଚୁଡ଼ି ବି ତାର ବହୁତ ପସନ୍ଦ, ଖିଚୁଡ଼ି ବନେଇଦେଲି। ତା ସହିତ ତାର ହେଉଛି ଆଳୁ ଚିପ୍ସ ଟିକେ ଛାଣିଦେଲି, ସେ ଖାଇଲା। ସେ ମନା କଲା, ମୁଁ ଡାଲମା ଫାଲମା ଖାଇବିନି ମାମା।
ମୁଁ ବିନ୍ସ ବି ଖାଇଲି, ବିନ୍ସ ବହୁତ ଭଲ ଥିଲା।
ବିନ୍ସ ଆଳୁ ଭଜା କରିଥିଲି, ସକାଳେ କରିଥିଲି, ହଜବେଣ୍ଡ ନେଇଥିଲେ ପରଟା ଭଜା, ତ ସେଇ ଭଜା ବି ତା ପାଇଁ ରଖିଥିଲି, ଭଜା ଲଗେଇକିନା ଖାଇଲା। ମୁଁ ହେଉଛି ଖିଚୁଡ଼ି ଆଉ ଡାଲମା ଖାଇଲି। ଖିଚୁଡ଼ି ଡାଲମା ବହୁତ ଟେଷ୍ଟ ହେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ଖଟା କଥା କ'ଣ କହିବି, ଖଟା ମାନେ ଏତେ ଖଟା, ମାନେ ସେ ଆମ୍ବ ଚିନି ଡବାର ଚିନି ସରିଗଲା, ବଟ୍ ସେ ଆମ୍ବ ମାନେ ଖଟା ମାନେ ତାର ଖଟା ଅଂଶ କମିଲାନି। ଲାଷ୍ଟରେ ମୁଁ ଯେତେବେଳେ ଖାଇବା ବାଢ଼ିକି ନେଇକି ଖାଇଲି, ତାପରେ ଖଟା ଆମ୍ବ ଖଟା ଖାଇଲାକୁ ତଥାପି ଟିକେ ଟିକେ ହାଲକା ଖଟା ଲାଗୁଛି। ମାନେ ଆମ୍ବ ଖଟାଟା ମାନେ ଏଇଟା ଗୋଟେ ମୁଁ ଜେଲି ଟାଇପ୍ର ଖଟା ବନେଇଥିଲି, ଟିକେ ମିଠା ଯେତେ ମାନେ ମିଠା ମିଠା ଲାଗିବ ହିଁ ଭଲ ଲାଗିବ ମୋତେ। ଯେତେ ଖଟା ମାନେ ଯେକୌଣସି ଖଟା ବି ଯେତେ ମିଠା ହେଇଥିବ ମୋର ପସନ୍ଦ, ଟିକେ ବି ଯଦି ହାଲକା ଖଟା ଲାଗେ ତ ମୋତେ ଜମା ବି ଭଲ ଲାଗେନି। ଲାଷ୍ଟରେ ସୁତୀର୍ଥକୁ କହିଲି, ମୋତେ ଆଣିକିନା ଚିନି ଦେଲା, ଚିନି ସେଥିରେ ଟିକେ ମିଶେଇକିନା ଖାଇଲି। ବର୍ତ୍ତମାନ ଡିନରରେ ହେଉଛି ବନେଇବି ପରଟା ବନେଇବି, ତା ସହିତ ହେଉଛି କ୍ଷୀରି ହେବ, ଆଉ ତା ସହିତ ହଜବେଣ୍ଡକୁ ପଚାରିବି ସେ କ'ଣ କହୁଛନ୍ତି, ଭଜା କି ତରକାରୀ, ଯାହା କହିବେ ସେଇ ଅନୁସାରେ।
ମତେ ପୁରୀ ବି ଖାଇବାର ଅଛି।
ପୁରୀ ହେଉଛି ନେକ୍ସଟ କେବେ ବନେଇବା।
ହଁ, ଫେଷ୍ଟିଭାଲରେ।
ଫେଷ୍ଟିଭାଲରେ ହଉ, ଏମିତି ଖାଲି ଦିନରେ ଟିକେ ହେଉଛି ବର୍ତ୍ତମାନ।
ନା, ଫେଷ୍ଟିଭାଲରେ ହିଁ ଭଲ, ଫେଷ୍ଟିଭାଲରେ ବି ପୁରୀ ଖାଆନ୍ତି ନା।
ହଉ, ଠିକ୍ ଅଛି। ତ ହେଉଛି ତୋର ତ ସବୁଦିନ ଫେଷ୍ଟିଭାଲ, କାରଣ ତୁ ତ ଯୋଉଦିନ ଯାହା କହୁଛୁ ମାମା ତୋର ବନେଇ ଦଉଛି। ଏଭ୍ରି ଡେ ହେଉଛି ସୁତୀର୍ଥର ଫେଷ୍ଟିଭାଲ, ମାମା ଆଜି ଏଟା କାଲି ସେଟା। ତାପରେ ହଜବେଣ୍ଡଙ୍କର, ଆମେ ରହିଛୁ 3 ଜଣ ଲୋକ, ବଟ୍ ଏତେ ସବୁଦିନ ମାନେ ରୋଷେଇ ମାନେ କିଚେନରୁ ମାନେ ବାହାରିବା ମୋ ପାଇଁ ମୁସ୍କିଲ। ସମସ୍ତଙ୍କର ହଜବେଣ୍ଡଙ୍କର ତାଙ୍କର ଖାଇବାର ଡିମାଣ୍ଡ, ଏଟା ବନା ସେଟା ବନା। ସୁତୀର୍ଥର ବି କେବେ କେବେ ତାର ବି ହେଉଛି ଟିକେ ହେଉଛି ମନ ଟିକେ ରଖିବାକୁ ପଡ଼େ। ଛୋଟ ଛୁଆ ହେଲେ ବି ତାଙ୍କର ବି ଗୋଟେ ଖାଇବାର, ବଡ଼ ଲୋକଙ୍କ କଥା ତ ଆମେ ରଖୁଛନ୍ତି, ହଁ ସେ କହୁଛନ୍ତି, ତ ଛୋଟ ଛୁଆ ତାଙ୍କ ମନ ବି ଟିକେ ଖୁସି କରିବା ପାଇଁ ତାଙ୍କ ପସନ୍ଦର ଖାଇବାକୁ ବନେଇକି ଦେବାକୁ ପଡ଼ିବ। ତ ହେଉଛି ଆଉ ହେଉଛି ଭିଡ଼ିଓକୁ ବେଶୀ ଲମ୍ବା ବି କରିବିନି ଆଉ ବେଶୀ ଗପିବିନି, ତ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।
Bye bye.